କ୍ୟାସ୍ ଫାଇଲ ଏସବୁ ଛାଡ଼ିଦେଲେ ମୋ ଗୋଟିଏ ସଂସାର ଅଛି, ଏ କଥା କ'ଣ ତମକୁ ମନେ ପକେଇଦେବାକୁ ପଡ଼ିବ? ନୋ ନୋ, ବର୍ତ୍ତମାନ ମୁଁ ଫାଇଲ୍ ପଢ଼ି ସାଇନ୍ କରିବା ଅବସ୍ଥା ନାହିଁ। ମୁଁ କିଛି ଶୁଣିବିନି। ସ୍ନେହାର କଣ୍ଡିସନ ନର୍ମାଲକୁ ନ ଆସିବା ପର୍ଯ୍ୟନ୍ତ ସବୁ କାମ ତମେ ପେଣ୍ଡିଂ ରଖ। ନାଇଁ ନାଇଁ ନାଇଁ, ବର୍ତ୍ତମାନ ମୁଁ ଫାଇଲ୍ ପଢ଼ି ସାଇନ୍ କରିବା ଅବସ୍ଥା ନାହିଁ। ସବୁ କାମ ତମେ ପେଣ୍ଡିଂ ରଖ। ଆଗ ମୋ ଝିଅ, ତାପରେ କମ୍ପାନୀ। ଅଣ୍ଡରଷ୍ଟାଣ୍ଡ? ଉଫ୍, ଏମାନେ ବୁଝୁନାହାନ୍ତି କାହିଁକି ମୋ ଝିଅ ମୋ ପାଇଁ କେତେ ଇମ୍ପୋର୍ଟାଣ୍ଟ। ବାରମ୍ବାର ମୋତେ ଡିଷ୍ଟର୍ବ କରି ଚାଲିଛନ୍ତି।
ସରି ମ୍ୟାଡ଼ାମ, ମୁଁ ଟିକେ ଆପଣଙ୍କୁ ଡିଷ୍ଟର୍ବ କରିବା ପାଇଁ ଆସିଲି।
ମୁଁ ତ ଡିଷ୍ଟର୍ବ ହେଇସାରିଛି, ମୋତେ ଆଉ କ'ଣ ଡିଷ୍ଟର୍ବ କରିବେ ଅଫିସର? କୁହନ୍ତୁ, କ'ଣ ପାଇଁ ଆସିଛନ୍ତି?
ନାଇଁ ମ୍ୟାଡ଼ାମ, କଥା କ'ଣ କି, ଆପଣଙ୍କ ଷ୍ଟେଟମେଣ୍ଟ ଅନୁସାରେ ଇନଭେଷ୍ଟିଗେସନ ବେଶୀ କିଛି ଆଗକୁ ଯାଇପାରୁନି। ସେଥିପାଇଁ ସ୍ନେହା ମ୍ୟାଡ଼ାମଙ୍କ ଷ୍ଟେଟମେଣ୍ଟଟା ନିହାତି ଦରକାର, କାହିଁକିନା ସରଗମ ବାବୁଙ୍କ ସ୍ତ୍ରୀ ହିସାବରେ ସ୍ନେହା ମ୍ୟାଡ଼ାମ ତାଙ୍କର ଅନେକ କିଛି ଗୁପ୍ତ କଥା କହିପାରିବେ।
କିନ୍ତୁ ବର୍ତ୍ତମାନ ସମୟରେ ସ୍ନେହା ଆପଣଙ୍କୁ କିଛି ସାହାଯ୍ୟ କରିପାରିବନି ନା। Her condition is abnormal.
But Doctor Shekhar ତ ଜଣେ ବେଷ୍ଟ ମେଣ୍ଟାଲ ଡକ୍ଟର।
ତା ମାନେ ନୁହେଁ ଯେ ଏତେ ଜଲ୍ଦି ସବୁ ଠିକ୍ ହେଇଯିବ।
ତେବେ ପ୍ରୋବ୍ଲେମଟା କ'ଣ ହେଇଛି?
ପ୍ରୋବ୍ଲେମ? ଆରେ ପ୍ରୋବ୍ଲେମ ତ ସରଗମ ପାଖରେ ଅଟକିଛି। ଡକ୍ଟରଙ୍କ କହିବା କଥା, ସରଗମଙ୍କ ଉପସ୍ଥିତି ହିଁ ସ୍ନେହାର କଣ୍ଡିସନକୁ ନର୍ମାଲ କରିଦେବ।
Right madam, you are right. କାହିଁକିନା ମଣିଷ ବେଳେବେଳେ ନର୍ମାଲ ଅବସ୍ଥାରେ ଥାଇ ଯୋଉଟା କହିବା ପାଇଁ ଇଚ୍ଛା ପ୍ରକାଶ କରି ନପାରେ, ଆବନର୍ମାଲ ଅବସ୍ଥାରେ ସେଟା ଅଟୋମେଟିକ ପାଟିରୁ ବାହାରି ଆସେ।
ନୋ ଅଫିସର, ନୋ। ଆସାମୀ ପଛେ ଧରା ନ ପଡୁ, କିନ୍ତୁ ଯୋଉ ଘଟଣାକୁ ନେଇ ମୋ ଝିଅର ଆଜି ଅବସ୍ଥା, ସେଇ ସତ୍ୟତାକୁ ତା ଆଗରେ ବାରମ୍ବାର ଉପସ୍ଥାପିତ କରି ମୁଁ ଆଉ ତାକୁ କଷ୍ଟ ଯନ୍ତ୍ରଣା ଦେଇପାରିବିନି। ନାଇଁ ନାଇଁ।
ସମସ୍ତଙ୍କ କଷ୍ଟ ଯନ୍ତ୍ରଣାକୁ ଅନୁଭବ କରିପାରୁଛ, କିନ୍ତୁ ମୋ ଅନ୍ତରର ଜ୍ୱଳନ ତମେ କ'ଣ ଦେଖିପାରୁନ ପ୍ରଭା?
ଅବିନାଶ,
ବହୁ ଚେଷ୍ଟା କଲି ତମଠାରୁ ଦୂରେଇ ରହି ଜଣେ ଅଚିହ୍ନା ଅପରିଚିତ ଭାବେ ବଞ୍ଚିବା ପାଇଁ, କିନ୍ତୁ ସମୟର କାଗଜ ଗୁଡ଼ିଟା ପୁଣି ଥରେ ମୁଁ ମିଶିବାର ସୁଯୋଗ ଦେଲା, ତାଜା କରିଦେଲା ମୋ ସ୍ମୃତିକୁ।
ଅବିନାଶ, ଯୋଉ ସ୍ମୃତିକୁ ମୁଁ ଶବ କରିଦେଇଛି, ସେଇ ଅତୀତର ସ୍ମୃତିକୁ କାହିଁକି ମୁଁ ବର୍ତ୍ତମାନ ଆଗରେ ଠିଆ କରିଦେଉଛ?
କାହିଁକି ନା ତମେ ସିନା ଆଉ କାହା ହାତ ଧରି ବାଟ ଚାଲିପାରିଲ, କିନ୍ତୁ ମୁଁ ନା ତମକୁ ଭୁଲି ପାରିଲି ନା ସଂସାର କରିପାରିଲି।
ବୟସର ଅପରାହ୍ନ ଆମେ ପହଞ୍ଚି ସାରିଛେ।
ଭଲ ପାଇବାର ଭସା ବଦଳରେ ଆମେ ଦୁହେଁ ଏତେ ଦୂରକୁ ଭାସି ଯାଇଥିଲେ ଯେ ପରସ୍ପର ବିବାହ କରିବା ପାଇଁ ଆମେ ଦୁହେଁ ଶପଥ କରିଥିଲେ।
ଅବିନାଶ, ଦେହରେ ବସନ୍ତ ଲାଗିଲେ ସବୁ ଝିଅ ଅଳକା ପରି ରାଜକୁମାରର ସ୍ୱପ୍ନ ଦେଖନ୍ତି, ହେଲେ ବାସ୍ତବ ଜୀବନରେ ପାଆନ୍ତି କ'ଣ? ଦିନେ ତାଙ୍କର ସ୍ୱପ୍ନ ତୁଟେ। ଦେଖନ୍ତି ପାଖରେ ରାଜକୁମାର ନାହିଁ କି ପକ୍ଷୀରାଜ ଘୋଡ଼ା ନାହିଁ। ଯାହାର ହାତ ଧରିଛି ସେ ଦେବତା କି ମାନବ ସେ ନିଜେ ଜାଣିନି। ତଥାପି ବାପା ମାଙ୍କୁ ଝିଅ ବୋଝରୁ ମୁକ୍ତ କରିବା ପାଇଁ ତାଙ୍କ ହାତ ଧରି ବାଟ ଚାଲିବାକୁ ହୁଏ।
ଶୁଣ ପ୍ରଭା, ଏ ସମାଜ ଆଗରେ ମୋର ପରିଚୟ, ମୁଁ ଜଣେ ସଚ୍ଚୋଟ ପୋଲିସ ଅଫିସର, କିନ୍ତୁ ମୋ ଘରେ ମୁଁ ଯେମିତି ଗୋଟିଏ ଅସହାୟ ଡେଣା କଟା ଚଢ଼େଇ। ଭଙ୍ଗା ସ୍ୱପ୍ନର ଯନ୍ତ୍ରଣା ମୁଁ ସହିପାରୁନି। ଚାରିକାନ୍ଥ ଭିତରେ ମୁଁ ଯେମିତି ଅଣନିଶ୍ୱାସ ହେଇଯାଉଛି, ପ୍ରତି ମୁହୂର୍ତ୍ତ ମତେ ଯେମିତି ଅନ୍ଧାର ଦେଖାଯାଉଛି, କିନ୍ତୁ ତମକୁ ମୁଁ ଭୁଲି ପାରୁନି, କାହିଁକି ନା ଭୁଲ ତମର ଆଉ ଭୋଗୁଛି ମୁଁ।
ଅବିନାଶ, ଆକାଶରେ ଥିବା ଯାଏ ମେଘ କେବଳ ଆକାଶର। ଆକାଶରୁ ସେ ଯେତେବେଳେ ମାଟିକୁ ଖସି ପଡ଼େ, ଆଉ କ'ଣ ଆକାଶ ତାକୁ ନିଜର କରିପାରେ?
ବେଇମାନ ଏକା ତମେ ନୁହେଁ, ତମ ଏଣ୍ଟାୟାର ନାରୀ ଜାତିଟା ହିଁ ବେଇମାନ। ଆରେ ଭଲ ପାଇବ ଜଣକୁ, ମନ ଦେଇଥିବ ଆଉ ଜଣକୁ, ପ୍ରେମ କରିବ ଜଣକୁ, ବିବାହ କରିବ ଆଉ ଜଣକୁ। କାଗଜରେ ସ୍ୱାମୀର ନାଁ ଗୋଟାଏ, ହୃଦୟରେ ଆଉ ଜଣକ ନାଁ। ବାରେ ନାରୀ ବା, ତୋର କେତେ ରୂପ କେତେ କାହାଣୀ।
ବାସ୍, ମନ ଶାନ୍ତି ହେଇଗଲା।
ମରିବା ପର୍ଯ୍ୟନ୍ତ ତମ ପ୍ରତାରଣା କେବେ ଭୁଲିବିନି।
ମତେ ବିଶ୍ୱାସ କର, ବିଶ୍ୱାସ କର ମତେ।
ବିଶ୍ୱାସ, ବିଶ୍ୱାସ ଗୋଟେ ଛୋଟିଆ ଶବ୍ଦ, ଯାହାକୁ ପଢିବା ପାଇଁ ମାତ୍ର ଗୋଟାଏ ସେକେଣ୍ଡ ଲାଗେ, ଭାବିବା ପାଇଁ ଗୋଟାଏ ଦିନ ଲାଗେ, ବୁଝିବା ପାଇଁ ମାସ ମାସ ଲାଗିଯାଏ, ଆଉ ପ୍ରମାଣ କରିବା ପାଇଁ ସାରା ଜୀବନ ଲାଗିଯାଏ।
ତମ କଥା ଗୁଡ଼ା ମତେ ଭାରି କଷ୍ଟ ଦଉଛି। ପ୍ଲିଜ, ଏଇ ବୟସରେ ମତେ ଆଉ ବଦନାମ କରନି, ପ୍ଲିଜ।
ତମ ସହିତ ଦିପଦ କଥା ହେଇଗଲି, ମନଟା ଟିକେ ହାଲୁକା ହେଇଗଲା। ବାସ୍, I am coming.
ମତେ କ୍ଷମା କରିଦେବ ଅବିନାଶ, କ୍ଷମା କରିଦେବ ମତେ। କମ୍ପାନୀ, କ୍ୟାସ୍ ଫାଇଲ ଏସବୁ ଛାଡ଼ିଦେଲେ ମୋ ଗୋଟେ ସଂସାର ଅଛି, ଏ କଥା କ'ଣ ତମକୁ ମନେ ପକେଇଦେବାକୁ ପଡ଼ିବ? ନୋ ନୋ, ବର୍ତ୍ତମାନ ମୁଁ ଫାଇଲ୍ ପଢ଼ି ସାଇନ୍ କରିବା ଅବସ୍ଥା ନାହିଁ। ମୁଁ କିଛି ଶୁଣିବିନି। ସ୍ନେହାର କଣ୍ଡିସନ ନର୍ମାଲକୁ ନ ଆସିବା ପର୍ଯ୍ୟନ୍ତ ସବୁ କାମ ତମେ ପେଣ୍ଡିଂ ରଖ। ନାଇଁ ନାଇଁ ନାଇଁ, ବର୍ତ୍ତମାନ ମୁଁ ଫାଇଲ୍ ପଢ଼ି ସାଇନ୍ କରିବା ଅବସ୍ଥା ନାହିଁ। ସବୁ କାମ ତମେ ପେଣ୍ଡିଂ ରଖ। ଆଗ ମୋ ଝିଅ, ତାପରେ କମ୍ପାନୀ। ଅଣ୍ଡରଷ୍ଟାଣ୍ଡ? Shut up! ଉଫ୍, ଏମାନେ ବୁଝୁନାହାନ୍ତି କାହିଁକି ମୋ ଝିଅ ମୋ ପାଇଁ କେତେ ଇମ୍ପୋର୍ଟାଣ୍ଟ। ବାରମ୍ବାର ମୋତେ ଡିଷ୍ଟର୍ବ କରି ଚାଲିଛନ୍ତି।
ସରି ମ୍ୟାଡ଼ାମ, ମୁଁ ଟିକେ ଆପଣଙ୍କୁ ଡିଷ୍ଟର୍ବ କରିବା ପାଇଁ ଆସିଲି।
ମୁଁ ତ ଡିଷ୍ଟର୍ବ ହେଇସାରିଛି, ମୋତେ ଆଉ କ'ଣ ଡିଷ୍ଟର୍ବ କରିବେ ଅଫିସର? କୁହନ୍ତୁ, କ'ଣ ପାଇଁ ଆସିଛନ୍ତି?
ନାଇଁ ମ୍ୟାଡ଼ାମ, କଥା କ'ଣ କି, ଆପଣଙ୍କ ଷ୍ଟେଟମେଣ୍ଟ ଅନୁସାରେ ଇନଭେଷ୍ଟିଗେସନ ବେଶୀ କିଛି ଆଗକୁ ଯାଇପାରୁନି। ସେଥିପାଇଁ ସ୍ନେହା ମ୍ୟାଡ଼ାମଙ୍କ ଷ୍ଟେଟମେଣ୍ଟଟା ନିହାତି ଦରକାର, କାହିଁକିନା ସରଗମ ବାବୁଙ୍କ ସ୍ତ୍ରୀ ହିସାବରେ ସ୍ନେହା ମ୍ୟାଡ଼ାମ ତାଙ୍କର ଅନେକ କିଛି ଗୁପ୍ତ କଥା କହିପାରିବେ।
କିନ୍ତୁ ବର୍ତ୍ତମାନ ସମୟରେ ସ୍ନେହା ଆପଣଙ୍କୁ କିଛି ସାହାଯ୍ୟ କରିପାରିବନି ନା। Her condition is abnormal.
But doctor Shekhar ତ ଜଣେ ବେଷ୍ଟ ମେଣ୍ଟାଲ ଡକ୍ଟର।
ତା ମାନେ ନୁହେଁ ଯେ ଏତେ ଜଲ୍ଦି ସବୁ ଠିକ୍ ହେଇଯିବ।
ତେବେ ପ୍ରୋବ୍ଲେମଟା କ'ଣ ହେଇଛି?
ପ୍ରୋବ୍ଲେମ? ଆରେ ଆରେ, ପ୍ରୋବ୍ଲେମ ତ ସରଗମ ପାଖରେ ଅଟକିଛି। ଡକ୍ଟରଙ୍କ କହିବା କଥା, ସରଗମଙ୍କ ଉପସ୍ଥିତି ହିଁ ସ୍ନେହାର କଣ୍ଡିସନକୁ ନର୍ମାଲ କରିଦେବ।
Right madam, you are right. କାହିଁକିନା ମଣିଷ ବେଳେବେଳେ ନର୍ମାଲ ଅବସ୍ଥାରେ ଥାଇ ଯୋଉଟା କହିବା ପାଇଁ ଇଚ୍ଛା ପ୍ରକାଶ କରି ନପାରେ, ଆବନର୍ମାଲ ଅବସ୍ଥାରେ ସେଟା ଅଟୋମେଟିକ ପାଟିରୁ ବାହାରି ଆସେ।
ନୋ ଅଫିସର, ନୋ। ଆସାମୀ ପଛେ ଧରା ନ ପଡୁ, କିନ୍ତୁ ଯୋଉ ଘଟଣାକୁ ନେଇ ମୋ ଝିଅର ଆଜି ଅବସ୍ଥା, ସେଇ ସତ୍ୟତାକୁ ତା ଆଗରେ ବାରମ୍ବାର ଉପସ୍ଥାପିତ କରି ମୁଁ ଆଉ ତାକୁ କଷ୍ଟ ଯନ୍ତ୍ରଣା ଦେଇପାରିବିନି। ନାଇଁ ନାଇଁ।
ସମସ୍ତଙ୍କ କଷ୍ଟ ଯନ୍ତ୍ରଣାକୁ ଅନୁଭବ କରିପାରୁଛ, କିନ୍ତୁ ମୋ ଅନ୍ତରର ଜ୍ୱଳନ ତମେ କ'ଣ ଦେଖିପାରୁନ ପ୍ରଭା?
ଅବିନାଶ,
ବହୁ ଚେଷ୍ଟା କଲି ତମଠାରୁ ଦୂରେଇ ରହି ଜଣେ ଅଚିହ୍ନା ଅପରିଚିତ ଭାବେ ବଞ୍ଚିବା ପାଇଁ, କିନ୍ତୁ ସମୟର କାଗଜ ଗୁଡ଼ିଟା ପୁଣି ଥରେ ମୁଁ ମିଶିବାର ସୁଯୋଗ ଦେଲା, ତାଜା କରିଦେଲା ମୋ ସ୍ମୃତିକୁ।
ଅବିନାଶ, ଯୋଉ ସ୍ମୃତିକୁ ମୁଁ ଶବ କରିଦେଇଛି, ସେଇ ଅତୀତର ସ୍ମୃତିକୁ କାହିଁକି ମୋ ବର୍ତ୍ତମାନ ଆଗରେ ଠିଆ କରିଦେଉଛ?
କାହିଁକି ନା ତମେ ସିନା ଆଉ କାହା ହାତ ଧରି ବାଟ ଚାଲିପାରିଲ, କିନ୍ତୁ ମୁଁ ନା ତମକୁ ଭୁଲି ପାରିଲି ନା ସଂସାର କରିପାରିଲି।
ବୟସର ଅପରାହ୍ନ ଆମେ ପହଞ୍ଚି ସାରିଛେ।
ଭଲ ପାଇବାର ଭସା ବଦଳରେ ଆମେ ଦୁହେଁ ଏତେ ଦୂରକୁ ଭାସି ଯାଇଥିଲେ ଯେ ପରସ୍ପର ବିବାହ କରିବା ପାଇଁ ଆମେ ଦୁହେଁ ଶପଥ କରିଥିଲେ।
ଅବିନାଶ, ଦେହରେ ବସନ୍ତ ଲାଗିଲେ ସବୁ ଝିଅ ଅଳକା ପରି ରାଜକୁମାରର ସ୍ୱପ୍ନ ଦେଖନ୍ତି। ହେଲେ ବାସ୍ତବ ଜୀବନରେ ପାଆନ୍ତି କ'ଣ? ଦିନେ ତାଙ୍କର ସ୍ୱପ୍ନ ତୁଟେ। ଦେଖନ୍ତି ପାଖରେ ରାଜକୁମାର ନାହିଁ କି ପକ୍ଷୀରାଜ ଘୋଡ଼ା ନାହିଁ। ଯାହାର ହାତ ଧରିଛି ସେ ଦେବତା କି ମାନବ ସେ ନିଜେ ଜାଣିନି। ତଥାପି ବାପା ମାଙ୍କୁ ଝିଅ ବୋଝରୁ ମୁକ୍ତ କରିବା ପାଇଁ ତାଙ୍କ ହାତ ଧରି ବାଟ ଚାଲିବାକୁ ହୁଏ।